ମାଡ଼ି ଆସୁଛି ବାତ୍ୟା ପାବୁକ। ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଭୟଙ୍କର ରୂପ ନେଉଛି। ଆଗକୁ ଏହା ଆହୁରି ଭୟଙ୍କର ହୋଇ ଆସନ୍ତାକାଲି ସୁଦ୍ଧା ଆଣ୍ଡାମାନ ସାଗରରେ ପହଞ୍ଚିବ। ଉତ୍ତର ପଶ୍ଚିମ ଦିଗରେ ଗତି କରି 6 ତାରିଖରେ ଆଣ୍ଡାମାନ ଦ୍ୱୀପରେ ପହଞ୍ଚିବ। ଏହାପରେ ଗତି ପରିବର୍ତ୍ତନ କରି 7 କିମ୍ବା 8 ତାରିଖରେ ମିଆଁମାର ଆଡ଼େ ଗତି କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ଏହା ଆଣ୍ଡାମାନଠାରୁ 1500 କିଲୋମିଟର ଦୂରରେ ରହିଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର 7ଟି ଜିଲ୍ଲା କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଓ ଜଗତସିଂହପୁର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ତେବେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ। 4 ତାରିଖରୁ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି।
ଚାଇନା ସିରେ ଗୋଟେ ସାଇକ୍ଲୋନ୍ ପାବୁକ ସୃଷ୍ଟି ହେଇଛି। ବର୍ତ୍ତମାନ ସେ ଧୀରେ ଧୀରେ ଉତ୍ତର ପୂର୍ବ ଆଡ଼କୁ ଗତି କରି ଆଣ୍ଡାମାନ, ସାଉଥ ଆଣ୍ଡାମାନ ସିରେ ପ୍ରବେଶ କରୁଛି। ଏମାନେ ଆସନ୍ତା 5 ତାରିଖରେ ପ୍ରବେଶ କରିବ ଏବଂ ସେ ଧୀରେ ଧୀରେ ଆଉ କିଛି ଦୂର ନର୍ଥ ମାନେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପୁନର୍ବାର ଉତ୍ତର ପୂର୍ବ ଦିଗକୁ କରି ମିଆଁମାର ଆଡ଼କୁ ଯିବ। ତାର ପ୍ରଭାବ ଆମ ଓଡ଼ିଶାରେ ବିଲକୁଲ ନାହିଁ ଏବଂ ମିଆଁମାରରେ ସେ 8ରୁ 9 ତାରିଖ ବେଳକୁ ସେ ମିଆଁମାରରେ ପ୍ରବେଶ କରିବ, ପୁଣି ଦୁର୍ବଳ ହେଇଯିବ।